Hello students, welcome to my class. ତ ଆମର କ'ଣ ଚାଲିଥିଲା ପିଲେ? ଟୁ ଡାଇମେନ୍ସନାଲ୍ ଜୋମେଟ୍ରି ଚାଲିଥିଲା ପିଲେ, 2D ଚାଲିଥିଲା। ଫାର୍ଷ୍ଟ ଇୟର ଟପିକଟା ଏଇଟା ଆମର। ଦେଖ, ଫାର୍ଷ୍ଟ ପାର୍ଟରେ କ'ଣ ପଢ଼ିଥିଲା ଆମେ? ଡିଷ୍ଟାନ୍ସ ଫର୍ମୁଲା ପଢ଼ିଲେ ଭଲ ଭାବେ। ଆଉ କ'ଣ ପଢ଼ିଲେ? ଷ୍ଟ୍ରେଟ୍ ଲାଇନ୍ କ'ଣ ପଢ଼ିଲେ? ସ୍ଲୋପ୍ ଜାଣିଲେ ଭଲ ଭାବେ, କ'ଣ କାହାକୁ ସ୍ଲୋପ୍ କହିବା କ'ଣ ଜାଣିଲ ପିଲେ। ଆଙ୍ଗେଲ୍ ବିଟୱିନ୍ ଟୁ ଲାଇନ୍ ପଢ଼ିଲ ପିଲେ। ଏ ପାର୍ଟ ତ ହେଇଯାଇଥିଲା। ଏବେ କ୍ୱେଶ୍ଚିନ୍ ଆସୁଛି, ଆମେ ଯଦି ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ଡ୍ର କରୁଛେ, ଭାବିଦିଅ ଇଏ ହେଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍, ତୁମେ ଯେକୌଣସି ଲାଇନ୍ ଡ୍ର କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ସେ ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ଟା କ'ଣ ହେବ, ତାକୁ ଆମେ ଲେଖିବା କେମିତି ମ୍ୟାଥମେଟିକାଲି ଫର୍ମରେ? ଆମେ ଜାଣିଛେ ତାକୁ ଗ୍ରାଫିକାଲି ଲେଖିପାରିବା ପିଲେ। ତୁମେ ଲାଇନ୍ ଡ୍ର କଲ, ସେ ହେଉଛି କ'ଣ ଆମର ଷ୍ଟ୍ରେଟ୍ ଲାଇନ୍ ହେଇପାରିବ। ଆମେ ବି ଦେଖିବା ଯେ ତାକୁ ଆମେ ମ୍ୟାଥମେଟିକାଲି ମାନେ XY ଫର୍ମାଟ୍କୁ ନେଇକି ଆମେ ଲେଖିବା କେମିତି, ଠିକ୍ ଅଛି ନା ପିଲେ? ତ ଟପିକଟା ହେଉଛି କ'ଣ ଆମର ଦ ଷ୍ଟ୍ରେଟ୍ ଲାଇନ୍ସ। ଆର ଆରାଉଣ୍ଡ ପିଲା ଆମର 5ଟାରୁ ପ୍ଲସ୍ କା ହେଲା 7ଟା 8ଟା ଫର୍ମୁଲା ଅଛି ଆମର, ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ରେ ଅଛି। ସବୁ ଯାକ କ'ଣ କରିବା ଆମେ ଗୋଟେ ପରେ ଗୋଟେ ବୁଝି ଚାଲିବା ପିଲେ, ଠିକ୍ ଅଛି? ତ ଷ୍ଟାର୍ଟ କରିବା ଆଜି ଟପିକଟା ଦ ଷ୍ଟ୍ରେଟ୍ ଲାଇନ୍। ତ ଦ ଷ୍ଟ୍ରେଟ୍ ଲାଇନ୍ ଦେଖିବା ଆଗରୁ ଆମକୁ ଫାର୍ଷ୍ଟ କ'ଣ ଦେଖିବାକୁ ପଡ଼ିବ ପିଲେ? ଲୋକସ୍ ଉପରେ ଆଇଡ଼ିଆ କରିବାକୁ ପଡ଼ିବ। ଦେଖ, ଲୋକସ୍ ମାନେ କ'ଣ ତାକୁ ଜାଣିକି କ'ଣ କରିବା ଆମେ ଷ୍ଟ୍ରେଟ୍ ଲାଇନ୍ ଉପରକୁ ଯିବା, ହେଲା। ଷ୍ଟାର୍ଟ କରିବା ଫାର୍ଷ୍ଟ ଦେଖି କ'ଣ ଲୋକସ୍ ମାନେ କ'ଣ। ଦେଖ ପିଲେ, ତ ଫାର୍ଷ୍ଟ କ'ଣ କହିଲି ଟପିକ୍? ମୁଁ କହିଲି ଷ୍ଟ୍ରେଟ୍ ଲାଇନ୍ ଜାଣିବା ଆଗରୁ ଫାର୍ଷ୍ଟ ଆମେ ଜାଣିବା ପିଲେ ଲୋକସ୍। ଲୋକସ୍ଟା କ'ଣ ଅଛି ନା ପିଲେ, ଆମ ସବୁ ଯାକ 2D ବା ତୁମ 3D ତୁମେ ଯାହା ବି ଯାଅ ପିଲେ, ହେଲା, ଯଦି ଆମେ କିଛି ଗୋଟେ ଗ୍ରାଫ୍ ଡ୍ର କରୁଛେ ତା ପାଇଁ ଆମକୁ ମଷ୍ଟ ବି ଗୋଟେ ଲୋକସ୍ ଦରକାର ଅଛି, ହେଲା। ଲୋକସ୍ର ମିନିଂ କ'ଣ ଦେଖ ପିଲେ, a set of points satisfying certain conditions, condition or conditions is called a locus. ମାନେ କ'ଣ ଦେଖ ପିଲେ, ଆମେ ଯଦି କ'ଣ କରିବା କିଛି ସେଟ୍ ଅଫ୍ ପଏଣ୍ଟସ୍ ନେବା। ଦେଖ ମୁଁ କ'ଣ କଲି, ଏମିତି କିଛି ପଏଣ୍ଟ ନେଇଗଲି, ଯାହା ବି ଦିଅ କିଛି ଗୋଟେ ପଏଣ୍ଟ ନେଇଗଲି ଏଠି, ଏଇଠି କିଛି ପଏଣ୍ଟ ଏମିତି ନେଇଗଲି ପିଲେ, ଏଇଠି ମୁଁ କିଛି ପଏଣ୍ଟ ନେଇଗଲି, ଠିକ୍ ଅଛି ନା? ଡିଫରେଣ୍ଟ ଡିଫରେଣ୍ଟ କେସ୍ରେ କ'ଣ କଲି ମୁଁ ଡିଫରେଣ୍ଟ ଡିଫରେଣ୍ଟ କଲି, ଖାଲି ମୁଁ ସେଟ୍ ଅଫ୍ ପଏଣ୍ଟ ନେଇଗଲି ପିଲେ, ବଟ୍ ସବୁ ଯାକ ସେଟ୍ ଅଫ୍ ପଏଣ୍ଟ କେବେ ଲୋକସ୍ ହେବନି ପିଲେ। ଦେଖ, a set of points satisfying certain condition or conditions, ହେଲା, ଯଦି ସେ କ'ଣ କରୁଥିବ କିଛି କଣ୍ଡିସନକୁ ସାଟିସ୍ଫାଇ କରୁଥିବ ଯେଉଁ ସେଟ୍ ଅଫ୍ ପଏଣ୍ଟଟା ଆମର, ସେ କ'ଣ ହେବ ଆମର ଲୋକସ୍କୁ ତାକୁ ଆମେ କହିବା ପିଲେ। ମାନେ କ'ଣ ଦେଖ, ତ ମନ ନେଲେ ତ ହେବନି ପିଲେ। ସପୋଜ ଯଦି ମୁଁ କ'ଣ କଲି, ଏଇଠି ତ ମୁଁ ବୁଝୁଛି ଏବେ, ଯଦି ମୁଁ କହିବି ବାକି ମୋତେ କହିଲା ପିଲେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କର, ଷ୍ଟ୍ରେଟ୍ ଲାଇନ୍ର ମିନିଂ କ'ଣ ପିଲେ? ସିଧା ଥିବ, ହଁ ନା ନାହିଁ? ତ କ'ଣ କରିବି ପିଲେ, ଏଇଠୁ କ'ଣ କଲି ଷ୍ଟାର୍ଟିଂ କଲି କିଛି ଏମିତି ମୁଁ ଚାଲିଲି ଏଇଟା, ହେଲା, ଏ ଲାଇନ୍ଟା ମୋର ଏମିତି ଚାଲିଲା ପିଲେ, ଠିକ୍ ଅଛି ନା? ତା ମାନେ ଦେଖ ଇଏ ଯେଉଁ ପଏଣ୍ଟ ଯାକ ମୁଁ ଡ୍ର କଲି ଏ କ'ଣ ମୋର ସେଟ୍ ଅଫ୍ ପଏଣ୍ଟ କି ନାହିଁ? ଏ କ'ଣ ହେଲା ମୋର୍ ଦେନ୍ ୱାନ୍ ପଏଣ୍ଟ ଅଛି ପିଲେ ଏଇଠି ଆମର, ହେଲା। ଆକୁ ଯଦି ମୁଁ କ'ଣ କଲି ଜଏନ୍ କରିଦେଲି ଏ ଟାଇପ୍ର, ତ ଇଏ କ'ଣ ହେଲା ଗୋଟେ ଆମର ଏଇଠି ଷ୍ଟ୍ରେଟ୍ ଲାଇନ୍ କ୍ରିଏଟ୍ ହେଇଗଲା, ହଁ କି ନାହିଁ? ଆରାମସେ କ'ଣ ହେଲା ଗୋଟେ ଆମର ଷ୍ଟ୍ରେଟ୍ ଲାଇନ୍ଟେ କ୍ରିଏଟ୍ ହେଇଗଲା, ହଁ ନା? ତା ମାନେ ଏ କେସ୍ରେ କଣ୍ଡିସନଟା କ'ଣ ହେବ? ଦେଖ ମୋତେ ଯଦି ଦରକାର ଅଛି ଗୋଟେ ଷ୍ଟ୍ରେଟ୍ ଲାଇନ୍, ସପୋଜ କ'ଣ କଲି ମୁଁ ସେଟ୍ ଅଫ୍ ପଏଣ୍ଟକୁ ଏ ଟାଇପ୍ ଲେଖିଦେଲି ପିଲେ, ଇଏ କେବେ ହେଲେ ତ ଆମ ଷ୍ଟ୍ରେଟ୍ ଲାଇନ୍ ହେବନି, ତମେ ଯଦି ଜଏନ୍ ବି କରିବ ନା ଇଏ କ'ଣ ହେଲା ଗୋଟେ କର୍ଭ ହେଇଯିବ, ହଁ କି ନାହିଁ? ତ ଷ୍ଟ୍ରେଟ୍ ଲାଇନ୍ ପାଇଁ ଆମକୁ କ'ଣ ଦରକାର ଅଛି? ଯଦି ଆମେ କ'ଣ କରିବା ଦୁଇଟା ପଏଣ୍ଟକୁ ଜଏନ୍ କରିବା, ସେ ଲାଇନ୍ଟା କ'ଣ ହେଇଥିବ, ସେ ଲାଇନ୍ ଉପରେ ଥିବ। ଆକୁ ଆମେ ଡେଫିନେସନ୍ ସେ ପରେ ବୁଝିବା। ତ ଲୋକସ୍ର ମିନିଂ କ'ଣ ଭଲ ବୁଝିଲ? ଲୋକସ୍ର ମିନିଂ ବା ତା କାମ କ'ଣ ପିଲେ? ଲୋକସ୍ର ମିନିଂ ହେଉଛି ଗୋଟେ set of points more than one point ଭାବିଦିଅ ପିଲେ, ସେ କ'ଣ କରୁଥିବ କିଛି କଣ୍ଡିସନକୁ ସାଟିସ୍ଫାଏ କରୁଥିବ। ଏ କେସ୍ରେ ସେ କ'ଣ କଲା ଗୋଟେ ଲାଇନ୍ରେ ଅଛନ୍ତି, ପଏଣ୍ଟ ଯାକ କ'ଣ ଅଛନ୍ତି ଲାଇନ୍ରେ ଅଛନ୍ତି, ସେ ହେଲା କ'ଣ କଣ୍ଡିସନ୍ ଆମର। ଠିକ୍ ସେମିତି ସପୋଜ ଭାବିଦିଅ ମୁଁ କ'ଣ କଲି ଆଉ କିଛି ପଏଣ୍ଟ ନେଇଗଲି ପିଲେ, ଏ ଟାଇପ୍ର କିଛି ମୁଁ ପଏଣ୍ଟ ନେଇ ୟାକୁ ଡ୍ର କରୁଛି। ଦେଖ ଆକୁ ଯଦି ଆମେ ଡ୍ର କରିବା ନା ପିଲେ, ତ ଆ ପାଇଁ ମୋତେ କ'ଣ ଦରକାର ଅଛି? ଆ ପାଇଁ ବି ମୋତେ କିଛି କଣ୍ଡିସନ୍ ଦରକାର ଅଛି ପିଲେ। ହେଲେ କ'ଣ କଣ୍ଡିସନ୍ ଦରକାର ଅଛି? କଣ୍ଡିସନଟା କିଛି ଏ ଟାଇପ୍ ହେବ ପିଲେ, ଆମେ ଜାଣିଛ ଭଲ ଭାବେ ଇଏ ହେଉଛି କ'ଣ ଆମର ସାର୍କେଲଟା। ସାର୍କେଲଟା ଡ୍ର କରିବା ପାଇଁ ତୁମେ ଦେଖିଥିବ ପିଲେ, ତୁମେ ସିକ୍ସ ସେଭେନ୍ଥରେ ବି କରିଥିବ, ତୁମେ ଆପଣ କ'ଣ କରିଥିଲ ଗୋଟେ ରାଉଣ୍ଡରକୁ ୟୁଜ୍ କରୁଥିଲ, ହଁ ନା ନାଇଁ? ରାଉଣ୍ଡର ୟୁଜ୍ କରୁଥିଲ। ରାଉଣ୍ଡରର କାମ କ'ଣ ଥିଲା ପିଲେ? ତୁମର ସେଣ୍ଟରରେ ପଏଣ୍ଟ ରଖୁଥିଲ ଗୋଟେ, ହେଲା, ତ ଆକୁ ନେଇ ତୁମେ ଆକୁ ଡ୍ର କରୁଥିଲ ପିଲେ ଏ ଟାଇପ୍ର। ଯେଉଁ ତୁମେ ଲେନ୍ଥ ନେଉଥିଲ ସେ ଲେନ୍ଥରେ କ'ଣ ଥିଲା ଆମର ରେଡ଼ିୟସ୍ ଥିଲା କି ନାହିଁ? ତ ଆମେ କ'ଣ ହେଲା ଏ କେସ୍ରେ ଆମେ କ'ଣ କରିବା ଗୋଟେ ପଏଣ୍ଟକୁ ଆମେ ଫିକ୍ସ ନେଇଯିବା, ଆଉ ଗୋଟେ କ'ଣ କଲା ଆମେ ତାକୁ ନେଇକି ଆମେ ରାଉଣ୍ଡ କରିକି ଡ୍ର କରିବା ବା ଆଉ ଗୋଟେ ପଏଣ୍ଟ ଆମେ ମୁଭ୍ କରିବା ପିଲେ। ମୁଭ୍ କଲେ କ'ଣ ହେଉଛି, ଯେଉଁ ଡିଷ୍ଟାନ୍ସରେ ଇଏ କ'ଣ ହେଲା ଟୋଟାଲ୍ ରାଉଣ୍ଡଟା କଭର କଲା, ହେଲା, ଯେଉଁ ଲାଇନ୍ଟା ଇଏ କଭର କଲା ପିଲେ ସେ ଲାଇନ୍ଟା ହେଉଛି କ'ଣ ଆମର ସାର୍କେଲ ନା। ତ ଏ କେସ୍ରେ କ'ଣ ହେଉଛି କଣ୍ଡିସନଟା ଆମର ଇଏ ଲେନ୍ଥ ହେଉଛି ଆମର ଫିକ୍ସଡ ଲେନ୍ଥ ଗୋଟେ, ଇଏ ହେଲା କ'ଣ ଆମର କଣ୍ଡିସନ। ଖାଲି ତ ଫିକ୍ସ ଲେନ୍ଥ ହେଲେ ହେବନି ପିଲେ, ଗୋଟେକୁ ଫିକ୍ସ ନେଇକି ଆଉ କ'ଣ କରିବା ଆଉ ଗୋଟେକୁ ଆମେ ମୁଭ୍ କରିବା, ହେଲା।
ତା ଦ୍ୱାରା ଯେଉଁ କର୍ଭଟା କ୍ରିଏଟ୍ ହେଲା, ସେ ହେଉଛି କ'ଣ ଆମର ସାର୍କେଲ କହିବା। ତ ଆ ପାଇଁ ବି କ'ଣ ଦରକାର ଅଛି ଆମକୁ? ସେଟ୍ ଅଫ୍ ପଏଣ୍ଟ ଦରକାର ଅଛି କି ନାହିଁ? ତ ଇଏ କ'ଣ ହେଲା? ସେଟ୍ ଅଫ୍ ପଏଣ୍ଟକୁ କ'ଣ ହେଲା? ରେଡ଼ିୟସ୍ ଆଉ ଗୋଟେ ରାଉଣ୍ଡ ସେପ୍କୁ ଇଏ କଭର କଲା। ତ ଏ ଦୁଇଟା ହେଉଛି ତା ପାଇଁ ଗୋଟେ କ'ଣ ଆମର କଣ୍ଡିସନ୍। ବୁଝା ପଡ଼ିଲା ପିଲେ? ତ ଭଲ ବୁଝିଗଲ। A set of point satisfying certain condition, different different condition ଥିବ ପିଲେ। ତ ମୋ ଷ୍ଟ୍ରେଟ୍ ଲାଇନ୍ ଅଛି ମାନେ ତମ ଏ କଣ୍ଡିସନ୍ ଆସିବ, ସାର୍କେଲ ଦରକାର ଅଛି ଏ କଣ୍ଡିସନ୍ ଆସିବ। ଡିଫରେଣ୍ଟ ଡିଫରେଣ୍ଟ ଗ୍ରାଫରେ କ'ଣ ହେବ? ଆମର ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନ୍ ଦରକାର ପଡ଼ିବ। ଯେଉଁ କଣ୍ଡିସନକୁ ସେ ସାଟିସ୍ଫାଏ କରିବ, ତା ଅନୁସାରେ ଗ୍ରାଫ ଦେବ, ହଁ ନା? ତାକୁ ଆମେ କ'ଣ କହିବା ପିଲେ? ଗୋଟେ ଲୋକସ୍ ବୋଲି କହିବା। ହେଲା, ଭଲ ବୁଝିଗଲ? ଏତେ ତ ମନେ ରଖିପାରିବ ପିଲେ, a locus is a path. Path ମାନେ କ'ଣ ପିଲେ? ତମେ ଯେକୌଣସି ଗ୍ରାଫକୁ ଡ୍ର କରିପାରିବ, କ'ଣ ହେଇଥିବ? ସେ କିଛି କଣ୍ଡିସନ୍ ସାଟିସ୍ଫାଏ କରୁଥିବ। ଏତିକି ଭଲ ମନେ ରଖ, ଠିକ୍ ଅଛି ନା? ତ ଇଏ ଫାର୍ଷ୍ଟ ଲାଇନ୍ ଭଲ ବୁଝିଗଲ। ଏବେ ପଏଣ୍ଟ ହେଉଛି ଆମର ପଏଣ୍ଟ ଅନ୍ the locus. ଦେଖ ପିଲେ, ତମେ ଏଠି ଇଏ ଡେଫିନେସନ୍ ବା ଇଏ ଲାଇନ୍ରୁ ହିଁ ତମକୁ ଆଇଡ଼ିଆ ହେଉଥିବ ପଏଣ୍ଟ ଅନ୍ the ଲୋକସ୍ର ମିନିଂ କ'ଣ। जो ତମେ ଲୋକସ୍ ଡ୍ର କଲ, ଲୋକସ୍ ଡ୍ର କଲେ ମାନେ କ'ଣ ହେଲା? ଗୋଟେ ଗ୍ରାଫ କ୍ରିଏଟ୍ ହେଇଗଲା, ହଁ କି ନାହିଁ? ତା ଉପରେ ଯଦି ଆମେ ଗୋଟେ ପଏଣ୍ଟ ଚୁଜ୍ କରିଦେଲେ, ମାନେ କ'ଣ ହେଲା? ସେଟ୍ ଅଫ୍ ପଏଣ୍ଟ ଭିତରେ ଗୋଟେ ପଏଣ୍ଟ ଆମେ ଚୁଜ୍ କଲେ, ସେ ପଏଣ୍ଟ ଯଦି ଦେଖିବା ମାନେ ସେ ହେଉଛି କ'ଣ? ପଏଣ୍ଟ ଅନ୍ the locus ହେବ। ତ କ'ଣ ଲେଖୁଛେ? A point belonging to the locus. ଯେଉଁ ପଏଣ୍ଟ କ'ଣ ହେଇଥିବ? ଏ ଉପରେ ଥିବ, ତ ସିଏ ହେଉଛି କ'ଣ ଆମର ପଏଣ୍ଟ ଅନ୍ the locus ହେବ। କ୍ଲିୟର ନା ଭଲ ଭାବେ? ଫାର୍ଷ୍ଟ ଟାଇମ୍ ଭଲ ବୁଝିଲ ଲୋକସ୍ ମାନେ କ'ଣ? Locus is a path, any path which satisfies some condition. It is known as locus. Locus creates a graph. ଯେକୌଣସି ଗ୍ରାଫ ହେଇପାରେ, ସେ ଗ୍ରାଫ କ୍ରିଏଟ୍ ହେବ କେମିତି? By using locus. Okay ପିଲେ? ଆଚ୍ଛା, ସେକେଣ୍ଡ ପଏଣ୍ଟ ଆମେ କ'ଣ ପଢ଼ିଲେ? Point on the locus. ଯଦି ଆମେ ଲୋକସ୍ ଉପରେ ଗୋଟେ ପଏଣ୍ଟ ଚୁଜ୍ କଲେ, ସେ ପଏଣ୍ଟଟା କ'ଣ ଲୋକସ୍ ଉପରେ ବିଲଙ୍ଗ କରୁଛି, that's why point on the locus ହେଇଗଲା। ଏବେ କ'ଣ କରିବା ପିଲେ? ଏ ଲୋକସ୍ ଆଉ ଏ ଜିନିଷକୁ ଆଇଡ଼ିଆ କରି କ'ଣ କରିବା? ଆମେ ଯିବା ଡେଫିନେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍। ଦେଖ, ଓକେ ପିଲେ, ତ ଏବେ କ'ଣ କରିବା ଆମେ? Definition of a straight line ଦେଖିବା। ଏତିକି ଫାର୍ଷ୍ଟ ବୁଝିଗଲ ପିଲେ? ଏ ପଏଣ୍ଟକୁ ଦେଖ ଏଥର। ଡେଫିନେସନ୍ ଅଫ୍ ଏ ଷ୍ଟ୍ରେଟ୍ ଲାଇନ୍ କ'ଣ କହୁଛି ଆମକୁ? A straight line is a curve. ଯଦି ଆମେ କହିବା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆମେ ଡ୍ର କର, ତାମାନେ କ'ଣ କରିବା? ଆମେ ଗୋଟେ କର୍ଭକୁ ଡ୍ର କରିବା ପିଲେ। ତମେ ଯେକୌଣସି କର୍ଭ ଗୋଟେ ଡ୍ର କରିପାରିବ, ହେଲା? ବଟ୍ ଦେଖ, ଆ ପାଇଁ ବି କିଛି କଣ୍ଡିସନ୍ ଅଛି ନା। ତାମାନେ ଯଦି ଆମେ ଗୋଟେ କର୍ଭ ଡ୍ର କଲେ, ମାନେ ଆମେ କ'ଣ କଲେ? ଗୋଟେ ଲୋକସ୍ କ୍ରିଏଟ୍ କଲେ, ହଁ କି ନାହିଁ? ଆର କଣ୍ଡିସନ୍ ଦେଖ ପିଲେ କ'ଣ ଅଛି? Such that every point on the line segment joining any two point on it lies on it. ଦେଖ, ଏଇ ଲାଇନ୍ର ଭଲ ମିନିଂ ବୁଝିବାକୁ ପଡ଼ିବ ବୋଲେ। ଦେଖ, ସପୋଜ କ'ଣ କଲି? ମୁଁ ଲାଇନ୍ ସେଗମେଣ୍ଟ ନେଇଗଲି। ଇଏ ହେଉଛି ଏ ବି ହେଉଛି ଗୋଟେ ଆମର ଲାଇନ୍ ସେଗମେଣ୍ଟ, ହେଲା? ଦେଖ ପିଲେ, the every point on the line segment joining any two point. Suppose ମୁଁ କ'ଣ କଲି? ଏନି ଟୁ ପଏଣ୍ଟକୁ ମୁଁ ଏଠି ଜଏନ୍ କରୁଛି ପିଲେ। ଭାବିଦିଅ ଏ ଦୁଇଟା ପଏଣ୍ଟକୁ ମୁଁ ଜଏନ୍ କରିବି। ଯଦି ମୁଁ ଏ ଦୁଇଟା ପଏଣ୍ଟ, ଦେଖ, ଅନ୍ the line ହେଇଛି, ଯଦି କ'ଣ କଲି, ଏ ଦୁଇଟା ପଏଣ୍ଟକୁ ମୁଁ ଜଏନ୍ କଲି, ଦେଖ ପିଲେ, ତ ଇଏ କିଛି ଏଇଟା ଆସିବ ନା? ଏ ଲାଇନ୍ ଉପରେ ରହିଲା, ହଁ କି ନାହିଁ? ଦେଖ, ଅନ୍ the line ହେଲା, every point on the line segment joining any two point, ଏ ଦୁଇଟା ପଏଣ୍ଟ ମୁଁ ଜଏନ୍ କଲି ପିଲେ, CD on it lies on it. ଦେଖ, CD line ବି କ'ଣ ହେଲା? AB line ଉପରେ ହିଁ ଏକ୍ଜିଷ୍ଟ କଲା। ଭଲ ବୁଝ ପିଲେ। ଯଦି ମୁଁ କ'ଣ କରୁଛି, ଅଦର ଗ୍ରାଫ ଗୋଟେ ଡ୍ର କରିଦେଲି, ଭାବିଦିଅ ଏଇଟା ଗ୍ରାଫ ଡ୍ର କଲି ମୁଁ। ଯଦି ସପୋଜ କ'ଣ କଲି, ଗୋଟେ ପଏଣ୍ଟ ଏଇଠି ଚୁଜ୍ କଲି ଆଉ ଗୋଟେ ପଏଣ୍ଟ ଏଇଠି ଚୁଜ୍ କଲି। ଭାବିଦିଅ ଇଏ ହେଉଛି ମୋର AB, ହେଲା? ଏଇଠି ହେଉଛି ମୋର CD ନେଇଗଲି ପିଲେ। ମୁଁ କ'ଣ କରୁଛି, ଏ ଦୁଇଟା ପଏଣ୍ଟକୁ ଜଏନ୍ କରିବି, ତ ଇଏ ଆସିବ। ଦେଖ ପିଲେ, ଇଏ CD ଲାଇନ୍ଟା AB curve ଉପରେ ରହେନି, ହଁ କି ନାହିଁ? କାହିଁକି କ୍ୱେଶ୍ଚିନ୍ କ'ଣ ଅଛି? If we join this two line, then କ'ଣ ହେବ? ସେ ଆମର ସେ ଲାଇନ୍ ଉପରେ ଯଦି ଏକ୍ଜିଷ୍ଟ କରୁଛି, ଦେନ୍ ଆମେ କହିବା it is a straight line. ଯଦି ପିଲେ ସେ ଲାଇନ୍ରେ ଏକ୍ଜିଷ୍ଟ କଲାନି, ତ ଆମେ କ'ଣ କହିବା ସେଇଟା? It is not a straight line. Simple one, ହଁ କି ନାହିଁ ପିଲେ? ତାମାନେ ଆମକୁ କ'ଣ ଦରକାର ଅଛି ଭାବି ତ ମିନିଂ କ'ଣ ଦେଖ ପିଲେ, ଇଏ ହେଉଛି ମୋର ଲାଇନ୍ଟେ, ଠିକ୍ ଅଛି ନା? ଏଠି କ'ଣ କଲି ମୁଁ? ଦୁଇଟା ପଏଣ୍ଟ ଚୁଜ୍ କଲି, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ ଚୁଜ୍ କଲି। ଆକୁ ଯଦି ମୁଁ ଏଠି ଜଏନ୍ କଲି, ସେ କ'ଣ ହେଲା? ଏ ଲାଇନ୍ ଉପରେ ରହିଲା। ତ କ'ଣ କହିବା? It is straight line କହିବା ପିଲେ। ଦେଖ, ଏ କେସ୍ରେ କ'ଣ ହେଉଛି? ତୁମେ ଏମିତି କ୍ୱେଶ୍ଚନ୍ କରିପାରିବ, ସାର୍, ସି ଟୁ ଡିକୁ ଆମେ କ'ଣ କରିବା? କର୍ଭ ଅନୁସାରେ ନେଇପାରିବା। ସେମିତି ନବନି ପିଲେ। ଯଦି ଆମେ କ'ଣ କରୁଛେ, ଗୋଟେ ଲାଇନ୍ ସେଗମେଣ୍ଟ ଜଏନ୍ କରୁଛେ ନା, ମଷ୍ଟ ବି ସେ କ'ଣ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଆସୁଥିବ। ସପୋଜ ସିମ୍ପଲ୍ ୱାନ୍ ଗୋଟେ, ସପୋଜ କ'ଣ କଲି, ମୁଁ ଏଇଠି ଗୋଟେ ଦୁଇଟା ପଏଣ୍ଟ ନେଲି ପିଲେ। ମୋତେ ଜଣେ କହିଲା ତୁମେ ଏଇ ଦୁଇଟା ପଏଣ୍ଟକୁ ଜଏନ୍ କର। ମୁଁ କରିବି କେମିତି ପିଲେ? ଡାଇରେକ୍ଟ ଷ୍ଟ୍ରେଟଲି ମୁଁ କରିବି।
ନର୍ମାଲ ଜିନିଷ ହେଲା। ତ ଆକୁ ନେଇକି ସେ କ'ଣ କରୁଛି? ଡେଫିନେସନ୍ କ୍ରିଏଟ୍ କରୁଛି, ଠିକ୍ ଅଛି ନା? ତ କ'ଣ ଲେଖିଲା ଏଠି ଆମକୁ ସେ? A straight line is a curve. ତମେ ଯେକୌଣସି କର୍ଭ ହେଇପାରିବ, ବଟ୍ କଣ୍ଡିସନ୍ ତାର ବି ଅଛି that every point on the line segment, ତମେ ଯେକୌଣସି ଦୁଇଟା ପଏଣ୍ଟକୁ ନିଅ, ତାକୁ ଜଏନ୍ କର, ହେଲା, at any two point ହେଲା on it lies on it। ମାନେ କ'ଣ ହେଇଥିବ? ଯୋଉ ଯୋଉ ପଏଣ୍ଟ ଆ ଭିତରେ କ୍ରିଏଟ୍ ହେବ, ସବୁ ଜାଗା କ'ଣ ହେବ? ଏ ଲାଇନ୍ ଉପରେ ଏକ୍ଜିଷ୍ଟ କରୁଥିବ। ଯଦି ଏକ୍ଜିଷ୍ଟ କଲା ମାନେ ସେ ହେଉଛି ଆମର ଷ୍ଟ୍ରେଟ୍ ଲାଇନ୍। ଯଦି ଏକ୍ଜିଷ୍ଟ କରୁନି ମାନେ ସେ ଆମର ଷ୍ଟ୍ରେଟ୍ ଲାଇନ୍ ହେଇପାରିବ ନାହିଁ। Simple one. ଆଚ୍ଛା, ଏବେ ଗୋଟେ ପଏଣ୍ଟ ହେଉଛି ପିଲେ, ଏଇଟା ଭଲ ବୁଝିଗଲ, ଷ୍ଟ୍ରେଟ୍ ଲାଇନ୍ ଡେଫିନେସନ୍ ଭଲ ବୁଝିଗଲ। ଏଇଠି ଗୋଟେ ନୋଟ୍ ମନେ ରଖିବ ପିଲେ। ନୋଟ୍ଟା କ'ଣ ଦେଖ। Every straight line is in first degree equation, first degree equation of x comma y. Suppose ମୁଁ xy ନେଇଛି, କିଏ PQ ନେବ, ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ କିଛି ନାହିଁ, ମୁଁ xy ନେଲି ସପୋଜ, ହେଲା ନା ପିଲେ? ତ ଆର ମିନିଂ କ'ଣ ଦେଖ, every straight line in first degree ହେଲା, every straight line is ହେଲା, is in ହେଲା, is in first degree equation of straight line of xy. ଯଦି ଆମେ କ'ଣ କରିବା, ଗୋଟେ ଇକ୍ୱେସନ୍ ଲେଖିବା ପିଲେ, ହେଲା, ତମେ ଇକ୍ୱେସନ୍ ଲେଖୁଛ, ଯଦି କ'ଣ ହେଲା ତାର ପାୱାର 1 ଅଛି, ଫାର୍ଷ୍ଟ ଡିଗ୍ରୀର ମିନିଂ କ'ଣ ପିଲେ? ପାୱାର 1 ଥିବ। କାହାର ପାୱାର 1 ଥିବ? X and y ର କ'ଣ ଥିବ? ପାୱାର 1 ଅଛି। ଦେନ୍ ଆମେ କହିବା it is a equation of straight line, ହେଲା। ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ ଥାଇପାରେ। ଏବେ ଦେଖ ପିଲେ, ସବୁ ଯାକ equation of straight line same ଆସିବନି, କାହିଁକି? ମୋ ଲାଇନ୍ଟା ଡିଫରେଣ୍ଟ ଡିଫରେଣ୍ଟ ଥାଇପାରେ, ଏମିତି ହେଇପାରେ, ଏମିତି ହେଇପାରେ, ଏମିତି ହେଇପାରେ, ହଁ କି ନାହିଁ? ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ବି କ୍ରିଏଟ୍ କରିବ ସେ ଆମେ, ହଁ କି ନାହିଁ? ତ ଆ ଅନୁସାରେ କ'ଣ ହେବ ପିଲେ, ଆମେ ପଢ଼ିବା ଆ ବିଷୟରେ ବି, ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ ଥିଲେ ତାର ଇକ୍ୱେସନ୍ ଆମେ କେମିତି ଫାଇଣ୍ଡ କରିବା, ହେଲା। ତ ଇନ୍ ଜେନେରାଲି ଯଦି ଆମେ କହୁଛେ ଏଭ୍ରି ଷ୍ଟ୍ରେଟ୍ ଲାଇନ୍, ଷ୍ଟ୍ରେଟ୍ ଯଦି କିଏ ପଚାରିଲା ପିଲେ ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ କେମିତି ଥିବ, ହେଲା, ଆମେ ସିମ୍ପଲି କହିବା it is a first degree equation ହେଇଥିବ। ମାନେ କ'ଣ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଉଛି ଏଠି, ax plus by plus c equal to 0 ନେଇଗଲି। ଦେଖ ପିଲେ, ଇଏ ହେଉଛି କ'ଣ ଆମର ଗୋଟେ ଇକ୍ୱେସନ୍, ଯାହାର କ'ଣ ହେଲା x and y ର ଯେଉଁ ପାୱାରଟା ଅଛି କେତେ ଅଛି? 1 ଅଛି। ଯଦି ଇଏ ଫାର୍ଷ୍ଟ ଡିଗ୍ରୀରେ ରହିଲା, ମାନେ ପାୱାର 1 ରହିଲା, ତ ଆମେ କହିବା it is a equation of straight line. Simple one ନା ନାହିଁ? ଭଲ ମନେ ରଖ, ଷ୍ଟ୍ରେଟ୍ ଲାଇନ୍ ଇକ୍ୱେସନ୍ର ପିଲେ ପାୱାର ମାନେ ତାର x and y ର ଯେଉଁ କୋଅର୍ଡିନେଟ୍ ଥିବ, ହେଲା, x ର ଯେଉଁ ଭ୍ୟାଲ୍ୟୁ ଥିବ, ଆମର ଭେରିଏବଲ୍ ଥିବ, ତା ପାୱାର ସବୁବେଳେ କ'ଣ ଥିବ? 1 ଥିବ ପିଲେ। ଯଦି 1 ଅଛି, ଯେକୌଣସି ଇକ୍ୱେସନ୍ ଥାଉ, ହେଲା, ଯଦି ପାୱାର ଆମର 1 ଅଛି ମାନେ ସେ ହେଉଛି କ'ଣ ଆମର ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ହେଇଥିବ। ବୁଝାଗଲା ପିଲେ? ଫାର୍ଷ୍ଟ ତମେ ନୋଟ୍ କରିଦିଅ, ନେକ୍ସଟ ଆଉ କିଛି ପଢ଼ିବା। ତ ଦେଖ ପିଲେ, ନେକ୍ସଟ ଟପିକ୍ ହେଉଛି କ'ଣ? ଆମ ଷ୍ଟ୍ରେଟ୍ ଲାଇନ୍ ଇକ୍ୱେସନ୍ ଯିବା ଆଗରୁ ଆଉ ଟିକେ ଦେଖିବା, ବୁଝିବା କ'ଣ intercepts of a line on the x axis. Axis ମାନେ କ'ଣ ଦେଖ ପିଲେ, axis ର ହେଉଛି ପ୍ଲୁରାଲ ଫର୍ମଟା ହେଉଛି ଆମ axis, ମାନେ କ'ଣ x axis ଆଉ y axis। Suppose ଆମେ ଯଦି ନେଉଛେ ଆମେ, ତ ତାକୁ କହିବା ଆମେ axis କହିବା ପିଲେ, ଠିକ୍ ଅଛି ନା? ତ କ'ଣ ଦେଖ, if a straight line cuts x axis at A, suppose ଆକୁ ମୁଁ ଗ୍ରାଫିକାଲ ତୁମକୁ ଆଇଡ଼ିଆ ଭଲ ହେବ ଭାବିଦି କିଛି ଏଇଟା ଅଛି। ତ ଯେହେତୁ ଆମେ x ନେଲେ, x x prime, y y prime, ଇଏ ହେଲା ଓରିଜିନ୍ ପିଲା ଆମର। ଦେନ୍ ଯେହେତୁ ଆମେ xy ନେଇଛେ ନା, ତ ଇଏ ହେଉଛି ଆମେ axis ଲେଖିଲେ, ହେଲା। ଆଚ୍ଛା, କ'ଣ ଲେଖିଲେ ହେଲା ଏ ଷ୍ଟ୍ରେଟ୍ ଲାଇନ୍, ଆକୁ ଇଏ ହେଉଛି ଷ୍ଟ୍ରେଟ୍ ଲାଇନ୍ ପିଲେ। ସପୋଜ ଷ୍ଟ୍ରେଟ୍ ଲାଇନ୍ଟା ହେଉଛି ମୋର L ଭାବିଦିଅ ଲାଇନ୍ଟା, ଠିକ୍ ଅଛି ନା? Cuts x axis at A, x କ'ଣ କଲା ସେ A point cut କଲା, and y axis at B, ଆଉ କ'ଣ କଲା ସେ B point cut କଲା, ଠିକ୍ ଅଛି ନା? Then OA and OB are known as intercepts of the line on x axis and y axis. ମାନେ କ'ଣ ଦେଖ ବୋଲେ, ଯେତେବେଳେ କ'ଣ ହେଲା ଏ ଲାଇନଟା x axis କୁ A ପଏଣ୍ଟରେ କଟ୍ କଲା, ଇଏ ଯୋଉ ଲେନ୍ଥ ରହିଲା ଏତିକି ଯାଇ ପିଲେ, ମାନେ ଆମର ଯୋଉ ଓରିଜିନରୁ ଷ୍ଟାର୍ଟିଂ କଲା ଏତିକି ଲେନ୍ଥ ପିଲେ, ଇଏ ହେଉଛି କ'ଣ ଆମର x intercept. ଯେତେବେଳେ ସେ x କୁ କଟ୍ କଲା ନା, ଇଏ ହେଉଛି କ'ଣ ପିଲା ଆମର, ଏଇଟା କହିବା ଆମେ x intercept ହେଲା। ଠିକ୍ ସେମିତି ଏ ଲାଇନ୍ କ'ଣ କଲା ପିଲା, ଆମକୁ y line କ'ଣ କଲା B ପଏଣ୍ଟରେ କଟ୍ କଲା, ତ ଏଠୁ ଏତିକି ରହିଲା ପିଲା କ'ଣ ଆମର ଜାଣିଛ ନା Y intercept. ଏତିକି ହେଉଛି ଆମର x intercept, ଏତିକି ହେଲା ଇଣ୍ଟରସେପ୍ଟ, ଇଏ ହେଉଛି କ'ଣ ପିଲା ଆମର y intercept. ତ ଭଲ ବୁଝିଗଲ। ତ ଆମେ ଲେଖିପାରିବା ଏଠି here OA equal to କ'ଣ ଲେଖିବା ଦେଖ, OA କ'ଣ ଲେଖିବା? ଇଏ ହେଉଛି x intercept, OB equal to y intercept. ତ ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, ଇଣ୍ଟରସେପ୍ଟର ମିନିଂ କ'ଣ? ମନେ ରଖ, ଯଦି ଆମେ ଯେକୌଣସି ଗୋଟେ ଲାଇନ୍ ଡ୍ର କଲେ ପିଲେ, ଯେଉଁ ପଏଣ୍ଟରେ ସେ କ'ଣ କଲା, x କୁ କଟ୍ କଲା, ହେଲା, ସେ ହେଉଛି x intercept. ତା ମାନେ ଓରିଜିନ୍ରୁ ସେ ପଏଣ୍ଟର ଡିଷ୍ଟାନ୍ସଟା ପିଲେ, ଓରିଜିନ୍ରୁ ସେ ପଏଣ୍ଟ ଡିଷ୍ଟାନ୍ସ ହେଉଛି କ'ଣ ଆମର x intercept. ଠିକ୍ ସେମିତି ଓରିଜିନ୍ରୁ ଇଏ ପଏଣ୍ଟ ଡିଷ୍ଟାନ୍ସଟା ଇନ୍ y କମ୍ପୋନେଣ୍ଟରେ ସେ ହେଉଛି କ'ଣ ଆମର ପିଲେ y intercept. ଭଲ ମନେ ରଖ, ଆକୁ ଆମେ ବେସ୍ କରି କ'ଣ କରିବା, ପରେ ଆମେ ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ପଢ଼ିବା ପିଲେ। ତ ଇଏ କ'ଣ କଲା ଆମର intercept of a line on the axis. କ'ଣ କ'ଣ ଆକ୍ସିସ୍ ଅଛି ଆମର? X Axis ଅଛି, y Axis ନା, ମିଶିଲେ କ'ଣ ହେଲା ପିଲେ? ଆକ୍ସିସ୍ ହେଲା। ଯେଉଁ ପଏଣ୍ଟରେ x cut କଲା ସେ ହେଉଛି x intercept ଆସିଲା, ଯେଉଁ ପଏଣ୍ଟରେ ସେ y cut କଲା ସେ ହେଉଛି କ'ଣ ଆମର y intercept ଆସିଲା ପିଲେ। ଏତିକି ଭଲ ବୁଝିଗଲ? ଆଚ୍ଛା, ଏବେ ଆମେ କ'ଣ ଷ୍ଟାର୍ଟ କରିବା ପିଲେ? ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍। ଆକୁ ବେସ୍ କରିକି ଫାର୍ଷ୍ଟ ଦେଖିବା ଇକ୍ୱେସନଟା କ'ଣ କ'ଣ ଅଛି। ଫାର୍ଷ୍ଟ ଲିଭି ଦେଉଛି ପିଲେ, ତମେ ଏଇଟା କପି କରିଦେଉଥିବ ଭାବୁଛି ମୁଁ। ଯାହା ବି ଲେଖୁଛି ଫାର୍ଷ୍ଟ ତମେ କପି କରୁଥିବ, ହେଲା। ଦେଖ, ଏବେ କ'ଣ କରିବା ଆମେ ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ଦେଖିବା ପିଲେ, ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ ଦେଖିବା। ତ ଫାର୍ଷ୍ଟ ଆମେ କ'ଣ କରିବା ପିଲେ, ଏଠି equation of straight line parallel to x axis ଆଉ y axis ଦେଖିବା, ଠିକ୍ ଅଛି ନା? ଆକୁ ମୁଁ ଟିକେ ଡିଭାଇଡ୍ କରିଦେଉଛି ମଝି ପାର୍ଟରେ, ହେଲା। ଏଇଠି ଲେଖୁଛି ମୁଁ equation of straight line parallel to x axis, ହେଲା। ଇଏ ଦେଖିବା ଏ ପାର୍ଟରେ ପିଲେ। ସେମିତି ଲେଖୁଛି ପିଲେ, ଇକ୍ୱେସନ୍ ଲେଖୁଛି, ହେଲା, equation of straight line parallel to y axis। ଆମେ ଦେଖିବା ଏ ପାର୍ଟରେ ପିଲେ, ଠିକ୍ ଅଛି ନା? ମୁଁ ଦୁଇଟା କ'ଣ କରି ତୁମକୁ ଭଲ ଭାବେ ଡିଫାଇନ୍ କରି ବୁଝେଇଦେବି, ତ ତୁମକୁ କ୍ଲିୟରଲି ଆଇଡ଼ିଆ ହେଇଯିବ ପିଲେ। ତ ବୋଥ୍ ପାଇଁ ଦେଖ ଆମକୁ କ'ଣ ଦରକାର ଅଛି? ପାରାଲାଲ ଟୁ ଏକ୍ସ ଆକ୍ସିସ୍ କହିଲା, ୱାଇ ଆକ୍ସିସ୍ କହିଲା ନା, ବୋଥ୍ ପାଇଁ ଫାର୍ଷ୍ଟ କ'ଣ କରୁଛି ମୁଁ କୋଅର୍ଡିନେଟ୍ ଡ୍ର କରିଦେଉଛି ପିଲେ। ଫାର୍ଷ୍ଟ ମୋର ଦରକାର ଅଛି x, x prime, y, ଇଏ ହେଲା y prime, ଇଏ ଓରିଜିନ୍ ହେଲା। ଏତିକି ଫାର୍ଷ୍ଟ ଫିକ୍ସ। ଏଠି ବି ସେମ୍ କାମ କରୁଛି ପିଲେ, ଏଠି ମୁଁ x, x prime, y, y prime, ଇଏ ଓରିଜିନ୍ ଫିକ୍ସ ପିଲେ। ଫାର୍ଷ୍ଟ ଏତିକି ମୁଁ ଡ୍ର କରିଦେଲି। ଦେଖ, ଏ କେସ୍ରେ ମୁଁ କ'ଣ କହିଲା ପିଲେ, the equation of straight line parallel to ହେଉଛି କ'ଣ ଆମର ଏକ୍ସ ଆକ୍ସିସ୍, ମାନେ ଏ ଇଏ ହେଉଛି କ'ଣ ଆମର ଏକ୍ସ ଆକ୍ସିସ୍ ନା, ଆକୁ ସେ କ'ଣ ହେଉଥିବ? ପାରାଲାଲ ହେଉଥିବ। ମେ ବି ଏଇଠି ହେଇପାରେ ବା ଏଇଠି ହେଇପାରେ, ଯେକୌଣସି ଲାଇନ୍ ହେଇପାରେ, ଯେକୌଣସି ହେଇଥିବ ବୋଲେ ଆକୁ ସେ ପାରାଲାଲ ହେଇଥିବ। ତ କାମ କରୁଛି ମୁଁ ଏଠି ଗୋଟେ ଲାଇନ୍ଟେ ଡ୍ର କରିଦେଉଛି। ଯେ କ'ଣ ଅଛି ପିଲା ଆମର ଲାଇନ୍ଟା ଭାବିଦିଅ, ଇଏ ହେଉଛି ସପୋଜ ଆମର L1 ଭାବିଦିଅ ପିଲେ। ଏ ଦେଖ, କ୍ୱେଶ୍ଚିନ୍ଟା ଏ ଲାଇନ୍ ବି ହେଇପାରେ ବା ଏପଟେ ବି ହେଇପାରେ କି ନାହିଁ, ଏ ଲାଇନ୍ ବି ହେଇପାରେ। ସପୋଜ କ'ଣ କଲି ମୁଁ L2 ନେଇଗଲି, ଲାଇନ୍ ଦୁଇଟା ମୁଁ ଚୁଜ୍ କଲି ପିଲେ, ତୁମ ଯେକୌଣସି ଲାଇନ୍ ହେଇପାରେ, ହଁ ନା ନାହିଁ? ଆଚ୍ଛା, ଆ ଅନୁସାରେ ମୁଁ ଡ୍ର କରିବା ଏଇଟା। ଠିକ୍ ସେମିତି ଇଏ କ'ଣ କହିଲା ପିଲେ, ପାରାଲାଲ ଟୁ ହେଉଛି ୱାଇ ଆକ୍ସିସ୍। ଦେଖ, ଇଏ ହେଉଛି କ'ଣ ଆମର ୱାଇ ଆକ୍ସିସ୍ ନା, ତ ଲାଇନ୍ଟା ଏ ଟାଇପ୍ରେ ହେଇପାରେ, ଏଇଠି ହେଇପାରେ ବା ଏଇଠି ହେଇପାରେ, ହଁ ନା ନାହିଁ? ତ କ'ଣ କରୁଛି, ଆକୁ ପାରାଲାଲ କରିକି ଲାଇନ୍ ମୁଁ ଡ୍ର କରିଦେଲି, ବା ମୁଁ ଏପଟେ ବି ଡ୍ର କରିପାରିବି ପିଲା, ଠିକ୍ ଅଛି। ସପୋଜ ଭାବିଦିଅ ଇଏ ହେଉଛି ଆମର L3, ଇଏ ହେଉଛି କ'ଣ ପିଲା ଆମର L4। Line ଖାଲି ମୁଁ ଡ୍ର କଲି ପିଲା, ଠିକ୍ ଅଛି। ଏବେ ଦେଖ, ଖାଲି ଆକୁ ବେସ୍ କରିକି ମୁଁ ବୁଝେଇଦେବି ଭଲ ଭାବେ। ତ କ'ଣ ଦେଖ ପିଲେ, ସପୋଜ ଆମେ ଜାଣିଛେ ଯଦି ଆମେ ଲାଇନ୍ ଡ୍ର କଲେ ମାନେ ସେ କ'ଣ କରୁଥିବ, ମଷ୍ଟ ବି ଏକ୍ସ ଆକ୍ସିସ୍ କିମ୍ବା ୱାଇ ଆକ୍ସିସ୍କୁ କୌଣସି ପଏଣ୍ଟରେ କଟ୍ କରୁଥିବ। ଏବେ ଆମେ ଆଗରୁ ପଢ଼ିଲେ ପିଲେ, ଯେଉଁ ପଏଣ୍ଟରେ ସେ ଏକ୍ସକୁ କଟ୍ କଲା ସେ ହେଉଛି କ'ଣ ଆମର ଏକ୍ସ ଇଣ୍ଟରସେପ୍ଟ, ଯେଉଁ ପଏଣ୍ଟରେ ୱାଇକୁ କଟ୍ କଲା ସେ ହେଉଛି କ'ଣ ଆମର ୱାଇ ଇଣ୍ଟରସେପ୍ଟ, ହଁ କି ନାହିଁ ପିଲେ? ତ ଯେହେତୁ ଏ ଲାଇନଟା କ'ଣ ଅଛି, ପାରାଲାଲ ଟୁ ଏକ୍ସ ଆକ୍ସିସ୍ ରହିଲା, ତ ଏ ଲାଇନଟା କେବେ ହେଲେ ମଧ୍ୟ କ'ଣ ହେଇଥିବ, ଏକ୍ସ ସହିତ ମିଶିବନି।
ଦେଖ, ଇଏ ପାରାଲାଲ ଅଛି ନା ପିଲେ? ତମେ ଯେତେ ଦୂର ଯାଅ, ସେ କ'ଣ ମଷ୍ଟ ବି ପାରାଲାଲ ହିଁ ଥିବ, କେବେ ଲାଇନ୍ ଦିରେ ମିଶିବନି। ତ ଇଏ କ'ଣ କଲା ପିଲେ? Y କୁ କ'ଣ କଲା? ଗୋଟେ ପଏଣ୍ଟରେ କଟ୍ କଲା। ହେଲା, ସପୋଜ ଭାବିଦିଅ ଇଏ ଲେନ୍ଥ ହେଉଛି ମୋର ଏ। କେତେ ଲେନ୍ଥ ଆମର ଏ ହେଲା। ସପୋଜ ଏ ଲେନ୍ଥ ଯୋଉ ବ୍ୟାକୱାର୍ଡ ଆସିଛି ନା, ଏ ଲେନ୍ଥ ବି ମୋର ହେଉଛି ପିଲେ ଏ। ଏଠୁ ଏତିକି ହେଉଛି ଏ, ଏଠୁ ଏତିକି ମୋର ହେଉଛି ଏ ସପୋଜ। ଠିକ ଅଛି ନା? ଦେଖ, ତାହେଲେ କ'ଣ ଲେଖିବା? ଇଏ ଯୋଉ ଲେନ୍ଥ ମୁଁ ଡ୍ର କଲି ପଜିଟିଭ ଡିରେକ୍ସନରେ, ଇଏ ପଜିଟିଭ ନା ପିଲେ? ଜିରୋ ଷ୍ଟାର୍ଟିଂ ହେଲା, ଏ ଗଲା, ଏ ଲେନ୍ଥ ଗଲା। ତ ଏ କେସ୍ରେ y ର ଭ୍ୟାଲ୍ୟୁ କ'ଣ ଅଛି? ଏ ଅଛି ନା ନାହିଁ? ତ ଆମେ ଲେଖିବା, ମନେ ରଖ ପିଲେ, ଆର ଇକ୍ୱେସନ୍ ହେଇଗଲା y equal to a। ଠିକ ଅଛି। ଦେଖ, ଇଏ ଲେନ୍ଥରେ କ'ଣ ଅଛି? ଲେନ୍ଥ ସିନା ଏ ଅଛି ପିଲେ, କୋଉ ଡିରେକ୍ସନରେ ଆସୁଛି? ନେଗେଟିଭ ଡିରେକ୍ସନରେ ଆସୁଛି। That's why L2 ଲାଇନ୍ର ଇକ୍ୱେସନ୍ ହେଇଗଲା ପିଲେ y equal to minus a। ବୁଝିଲ ନା ପିଲେ? ଦେଖ, ସିମ୍ପଲ, କିଛି ହାର୍ଡ ନାହିଁ। ଯେତେ ଡିଷ୍ଟାନ୍ସେସ୍ ରହିଲା ମାନେ କ'ଣ ପିଲେ? ଯଦି ଯେହେତୁ ସେ କ'ଣ ହେଲା, y ଲାଇନ୍କୁ କଟ୍ କରୁଛି, ତ ସେ ହେଉଛି କ'ଣ ଆମର y intercept କହିବା। ହେଲା, ଯୋଉ ପଏଣ୍ଟରେ ସେ ଇଣ୍ଟରସେପ୍ଟ କଲା, ହେଲା, ଯେତିକି ରହିଲା ସେ ହେଉଛି କ'ଣ y intercept. ଯାହା ଭ୍ୟାଲ୍ୟୁ ଆଇଲା ତାକୁ ନେଇ ଲେଖିଦେବା ବେଲେ। ଯେହେତୁ x ର କିଛି ଭ୍ୟାଲ୍ୟୁ ଲାଗିବନି ଏଠି, କାହିଁକି ପାରାଲାଲ ଅଛି ନା, କୋଉଠି ପଏଣ୍ଟରେ ମିଶିବନି। That's why A ଲାଇନ୍ର ଇକ୍ୱେସନ୍ ହେଉଛି y equal to a, A ଲାଇନ୍ର ଇକ୍ୱେସନ୍ ହେଉଛି y equal to minus a। ଏଇଟା ମୁଁ ଇନ୍ ଜେନେରାଲ ଲେଖିଲି ପିଲେ। ସପୋଜ ଯଦି ପାଖରେ ରହିଲା, ତା ଅନୁସାରେ ଇକ୍ୱେସନ୍ ରହିବ। ମାନେ କାହାକୁ ଦେଖିକି କହିବା ପିଲେ? କେତେ ଡିଷ୍ଟାନ୍ସରେ ଇଏ ଲାଇନ୍ର ଅଛି, ଏକ୍ସ ଲାଇନ୍ରୁ ସେ କେତେ ଡିଷ୍ଟାନ୍ସରେ ଅଛି, ତାକୁ ବେସ୍ କରି କ'ଣ କରିବାର ଇକ୍ୱେସନ୍ କାଢ଼ିବା। ଏ ଡିଷ୍ଟାନ୍ସ ଅଛି ମାନେ ଏ ରହିଲା। ଯଦି ଏ ବାଇ ଟୁ ଥାନ୍ତା, ଏ ବାଇ ଟୁ ରହିଥାନ୍ତା ବେଲେ ତା ଅନୁସାରେ ଆମେ ଲେଖିବା। ଠିକ୍ ଅଛି ନା? ଠିକ୍ ସେମିତି ଯଦି ମୁଁ ଏ ପଏଣ୍ଟକୁ ଆସିଲି ଏବେ, ଖାଲି କମ୍ପେୟାର କରିକି ଆଇଡ଼ିଆ କରୁଛି ପିଲେ, ପୁରା କ୍ଲିୟରଲି ଆଇଡ଼ିଆ ହେବ। ଏ ପଏଣ୍ଟ ସପୋଜ ଆସିବା ପିଲେ, ଭାବିଦିଅ ଯେହେତୁ କ'ଣ ଅଛି, ଏ ଲାଇନଟା ପାରାଲାଲ ଟୁ ହେଉଛି ୱାଇ ଏକ୍ସିସ୍, ତ କେବେ ହେଲେ କ'ଣ ହେଲା, ୱାଇ ଏକ୍ସିସ୍କୁ ଇଏ କ'ଣ ଟଚ୍ କରିବନି। That's Y କ'ଣ ହେଲା ପିଲେ? ସପୋଜ ଇଏ କ'ଣ କଲା, ଆମର ଏକ୍ସ ଲାଇନ୍କୁ ଟଚ୍ କଲା। ଭାବିଦିଅ ଇଏ କ'ଣ ହେଲା, ଏ ଲେନ୍ଥଟା ହେଉଛି ଆମର, ଆକୁ ଏ ନେଇଛ, ଭାବିଦିଅ ଇଏ ହେଉଛି ବି। ସପୋଜ ତମେ ଏ ବି ନେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ତ ଇଏ ବି କ'ଣ ଅଛି, ସପୋଜ ନେଇ ପିଲେ, ଆକୁ ବି ମୁଁ କ'ଣ କଲି, ମୁଁ ଏଠି ଏ ବି ହିଁ ନେଇଗଲି। ଠିକ୍ ଅଛି ନା ପିଲେ? ଆଚ୍ଛା, ଦେଖ, ଇଏ କ'ଣ ହେଉଛି, ଲାଇନଟା କ'ଣ ହେଲା, ଆକୁ ବି ଟଚ୍ କରୁଛି ନା ପିଲେ? ଇଏ ଯେହେତୁ କ'ଣ ହେଲା, ଆମର ଏକ୍ସ ଲାଇନ୍କୁ ଟଚ୍ କରୁଛି ବା ଏକ୍ସ ଆକ୍ସିସ୍କୁ ଟଚ୍ କଲା, that's Y ଆମେ ଆଗରୁ ପଢ଼ିଛେ ପିଲେ, ଇଏ ଲେନ୍ଥଟା କ'ଣ ହେଇଯିବ ଆମର? ଏକ୍ସ ଇଣ୍ଟରସେପ୍ଟ ହେଇଯିବ, ହଁ କି ନାହିଁ? That's Y ଦେଖ, ଏଠି ଆମେ କ'ଣ ଲେଖିପାରିବା? ଏ ଯେଉଁ L4 ଲାଇନ୍ର ଇକ୍ୱେସନଟା କ'ଣ ହେଇଗଲା ପିଲେ? ବି ଲେନ୍ଥ କରୁଛି ନା, ତ x equal to ବି ହେଇଗଲା। ଦେଖ, ଇଏ କ'ଣ ହେଲା? ପଜିଟିଭ ଡିରେକ୍ସନରେ ଗଲା। ଇଏ କୋଉଠି ଆସୁଛି ପିଲେ? ନେଗେଟିଭ ଡିରେକ୍ସନରେ। ଏଠି କ'ଣ ଲେଖିବା ଆମେ? ଇଏ ଲାଇନ୍ର, L3 ଲାଇନ୍ର ଇକ୍ୱେସନ ହେଇଗଲା ପିଲେ x equal to minus b। Simple one ପିଲେ। ଦେଖ, ଆମେ ଏଠି କ'ଣ ପାଇଲେ? ଯଦି ଗୋଟେ ଲାଇନ୍ କ'ଣ ହେଲା ପିଲେ, ପାରାଲାଲ ଟୁ ଏକ୍ସ ଆକ୍ସିସ୍ ହେଲା, ଦେନ୍ ଆମେ କ'ଣ ଲେଖିବା? ୱାଇ ଇଣ୍ଟରସେପ୍ଟ ଆନ୍ସର ଲେଖିବା, because କ'ଣ ହେଇଥିବ, ୱାଇ କୁ ଟଚ୍ କରିଥିବ। ଯଦି ଲାଇନଟା କ'ଣ ହେଲା, ପାରାଲାଲ ଟୁ ୱାଇ ଆକ୍ସିସ୍ ହେଲା, ସେ କାହାକୁ ଟଚ୍ କରିଥିବ ପିଲେ? ଏକ୍ସ କୁ ଟଚ୍ କରିଥିବ ନା। That's Y answer କ'ଣ ଆସିବ ଆମର? ଏକ୍ସ ଇଣ୍ଟରସେପ୍ଟ ଆସିବ। ହେଲା, ତା ଅନୁସାରେ ଆମେ କ'ଣ ଲେଖିବା? ଯେତେ ଡିଷ୍ଟାନ୍ସ ସେ ଯାଇଥିବ, ସେ ହେଉଛି ତାର କ'ଣ ଇକ୍ୱେସନ୍। ତ L1 ଲାଇନ୍ର ଇକ୍ୱେସନ୍ ହେଇଗଲା y equal to a, L2 ଲାଇନ୍ର ଇକ୍ୱେସନ୍ ହେଲା y equal to minus a। Similarly ଯଦି ଏ ପାରାଲାଲ ଟୁ y Axis ହେଲା, କ'ଣ ହେବ? ଏ L4 ଲାଇନ୍ର ଇକ୍ୱେସନ୍ ହେଲା x equal to b, L5 L3 ଲାଇନ୍ର ଇକ୍ୱେସନ୍ ହେଲା ବେଲେ x equal to minus b। ଏତିକି ଭଲ ବୁଝିଗଲ। ଆଚ୍ଛା, ଏତିକି କ୍ଲିୟର ନା ପିଲେ? ଏବେ କ'ଣ କରୁଛି, ଆଉ କିଛି ପଏଣ୍ଟ ଲେଖୁଛି ମୁଁ। ତମେ ଏତିକି ଭଲ ବୁଝିଗଲ ଯଦି ପାରାଲାଲ ହେଲେ କ'ଣ ହେଉଛି। ଆଚ୍ଛା, if the line lie on x axis, suppose କ'ଣ ହେଲା ପିଲେ, ଇଏ ଲାଇନଟା କ'ଣ ଅଛି, x axis ଉପରେ ରହିଗଲା। Because ଆମେ ଜାଣିଛେ ପିଲେ, ପାରାଲାଲର ମିନିଂ କ'ଣ? ଖାଲି ଏମିତି ଲାଇନ୍ ଲେଖିଲେ ପାରାଲାଲ ନାହିଁ ପିଲେ। ମୁଁ ଯଦି ଆ ଉପରେ ଆଉ ଲାଇନ୍ ନେଇଗଲି, ତ ସିଏ ବି କ'ଣ ହେବ, ଆସ୍ତେ ପାରାଲାଲ ହେଇପାରିବ ନା। ତ କ'ଣ ଦେଖ ହେଲା, ଏ ଲାଇନଟା କ'ଣ ହେଲା ପିଲେ, ଆ ଉପରେ ରହିଗଲା। ମାନେ ଦେଖ, ଏ ଡିଷ୍ଟାନ୍ସ ସେ କେତେ କଭର କଲା? କିଛି ବି କଭର କରିନି। ମାନେ କ'ଣ ହେଲା, ଜିରୋ କଭର କଲା। ଭାବିଦିଅ ଲାଇନଟା କ'ଣ ଅଛି ଆମର, ଏକ୍ସ ଲାଇନ୍ ଉପରେ ବିଲଙ୍ଗ କରୁଛି। ତ ସେ କେସ୍ରେ କ'ଣ ହେବ ପିଲେ? ଇଏ ଯେଉଁ ଲାଇନଟା ରହିଲା, y କୁ କୋଉ ପଏଣ୍ଟ ଟଚ୍ କଲା ପିଲେ? ଜିରୋ ଓରିଜିନରେ କି ନାହିଁ? ଓରିଜିନର ମିନିଂ କ'ଣ ହେଲା? ସେ x ରୁ କେତେ ଡିଷ୍ଟାନ୍ସରେ ଅଛି? ଜିରୋ ଡିଷ୍ଟାନ୍ସରେ ଅଛି।
ସେତେବେଳେ ଆମେ କ'ଣ ଲେଖିବା? If the line is lie on x axis, then equation of a straight line is x, sorry, y ଲେଖୁଛେ ନା, ତ ଇଏ ହେଉଛି ପିଲେ y equal to 0। Simple one, କିଛି ହାର୍ଡ ନାହିଁ ପିଲେ। ଡିଷ୍ଟାନ୍ସ a ଥିଲା ତ y equal to a ଲେଖୁଥିଲ। ଏ ଡିଷ୍ଟାନ୍ସଟା 0 ହେଇଗଲା ପିଲେ, ତ a equal to 0 ହେଇଗଲା ନା, ତ ସେ କ'ଣ ହେଲା? Y equal to 0 ଲେଖିଲ। ସିମିଲାରଲି ଯଦି ଆମେ ଆ ପାଇଁ ଯିବା, ଏ କେସ୍ ଆମେ କ'ଣ ଲେଖିବା ପିଲେ? ଏଠି ଆମେ କ'ଣ କରିଥିଲେ? X Axis ଉପରେ ଲେଖିଥିଲେ ନା, ଲେଖିବା suppose if the line lie on y axis, suppose କ'ଣ ହେଲା, ଲାଇନଟା ଆ ଉପରେ ବିଲଙ୍ଗ କଲା ବେଲେ, ଆ ଉପରେ ବିଲଙ୍ଗ କରୁଛି, that means କ'ଣ ହେଲା, ଇଏ ବି ଲେନ୍ଥ 0 ହେଇଯିବ କି ନାହିଁ? Then equation of straight line is କ'ଣ ହେବ ପିଲେ? X equal to କ'ଣ ହେଲା? 0 ହେଇଗଲା ଇଏ, ତ x equal to 0। ଠିକ୍ ଅଛି ନା ପିଲେ? ଦେଖ, ଖାଲି କମ୍ପେୟାର କରି ଆଇଡ଼ିଆ କର, ହେଇଯିବ ଆରାମସେ। ଇଏ ହେଉଛି parallel to x axis, parallel x axis, ଇଏ ହେଉଛି parallel to y axis। Line ରେ ବୁଝିଗଲ, y equal to a, y equal to minus a ହେଇପାରିବ, x equal to minus b ଆଉ x equal to b ହେଇପାରେ। ଯଦି x axis ଉପରେ ପଚାରିଲା ବା କ୍ୱେଶ୍ଚନ୍ ଏମିତି ବି ଆସୁଛି ପିଲେ, what is the equation of x axis ପଚାରିବ ସେ। ମନେ ରଖିବ, x axis ର ଇକ୍ୱେସନଟା ହେଉଛି y equal to 0। ସେମିତି କ୍ୱେଶ୍ଚନ୍ ଯଦି ପଚାରିଲା what is the equation of y axis, y axis ର ଇକ୍ୱେସନଟା ହେଉଛି ପିଲେ x equal to 0। ହେଲା, ଏଇଟା କ୍ୱେଶ୍ଚନ୍ ବି ଆସୁଛି ପିଲେ। ଏତିକି ଭଲ ବୁଝିଗଲ। ତା ପିଲେ ତମେ ଏଇଟା କପି କରିଦେଇଥିବ। ଏବେ ଯିବା other form of a straight line, ଯାହାକି ଇଏ ତ ଖାଲି ଆମେ ବେସିକ୍ ଜିନିଷ ପଢ଼ୁଛେ ପିଲେ, ହେଲା ନା? ଏବେ ଯେଉଁ ଷ୍ଟାର୍ଟ କରିବା ନା, ସିଏ ହେଉଛି କ'ଣ ଆମର main equation of straight line। ଇଏ ବି ଆମର ଇକ୍ୱେସନ୍ କା ପିଲେ ଡିଫରେଣ୍ଟ ଫର୍ମାଟ୍ରେ ଅଛି, ଇଏ ପାରାଲାଲ କ'ଣ ଜାଣିଦେଲ। ଏବେ କ'ଣ କରିବା ଆମେ? Slope intercept form, ବେଶୀ ଇମ୍ପୋର୍ଟାଣ୍ଟ ଟର୍ମ ପିଲେ। Slope intercept form of straight line, slope intercept form of a straight line। ଦେଖ, ତମର ହେଡଲାଇନ୍ ଅନୁସାରେ ପୁରା ଆଇଡ଼ିଆ ହେଉଥିବ ପିଲେ। ତମର ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ରହିଲା ନା, କ'ଣ ତମର ଥିବ? ଗୋଟେ ସ୍ଲୋପ୍ ଥିବ ଆଉ ଗୋଟେ ଇଣ୍ଟରସେପ୍ଟ ଥିବ, ହେଲା ନା? ଇଣ୍ଟରସେପ୍ଟ ମିନିଂ କ'ଣ ପିଲେ? ଯଦି ଏକ୍ସ ଇଣ୍ଟରସେପ୍ଟ ହେଇଥିବ ମାନେ ଏକ୍ସର ଲେନ୍ଥ କାଢ଼ିବ, ଯଦି ୱାଇ ଇଣ୍ଟରସେପ୍ଟ ହେଇଥିବ ମାନେ ୱାଇ ଲେନ୍ଥ ଦେଖିବ ଖାଲି। ଏତିକି ବୁଝିଗଲ। ତ ଯାହା ବି ଆମର ଇକ୍ୱେସନ୍ ଥିବ, ସେଠି ଆମର କ'ଣ ଥିବ? ଗୋଟେ ସ୍ଲୋପ୍ ଥିବ, ଗୋଟେ ଇଣ୍ଟରସେପ୍ଟ ଥିବ ପିଲେ। ଠିକ୍ ଅଛି ନା? ମନେ ରଖିବ, ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ ସବୁବେଳେ କ'ଣ ହେବ ଆମର? ୱାଇ ଇଣ୍ଟରସେପ୍ଟ ହିଁ ଆମେ ଚୁଜ୍ କରିବା, ଏକ୍ସ ଇଣ୍ଟରସେପ୍ଟ ନେବାନି ପିଲେ। କ'ଣ ଆମେ ସବୁବେଳେ ୱାଇ ଇଣ୍ଟରସେପ୍ଟକୁ ଚୁଜ୍ କରିବା, ସ୍ଲୋପ୍ ଇଣ୍ଟରସେପ୍ଟ ପାଇଁ କହୁଛି। ଦେଖ, ଗ୍ରାଫ କିଛି ଏ ଟାଇପ୍ ଆସୁଛି ପିଲେ। ଲାଇନ୍ ଡ୍ର କଲି, ଏକ୍ସ, ଏକ୍ସ ପ୍ରାଇମ୍, ଇଏ ହେଲା ୱାଇ, ଇଏ ହେଉଛି ୱାଇ ପ୍ରାଇମ୍, ଇଏ ହେଲା ଅରିଜିନ୍ ଆମର। ଠିକ୍ ଅଛି ନା? ଫାର୍ଷ୍ଟ କ'ଣ କରୁଛି, ମୁଁ ଗୋଟେ ଲାଇନ୍ ଡ୍ର କରିଦେଲି। ଏନି ଲାଇନ୍ ଡ୍ର କରିପାରିବି, ପ୍ରୋବ୍ଲେମ୍ କିଛି ନାହିଁ। ଯେଉଁ ପଏଣ୍ଟରେ ସେ କ'ଣ ହେଲା, ୱାଇ କୁ କଟ୍ କଲା, ସେ ହେଉଛି କ'ଣ ଆମର ୱାଇ ଇଣ୍ଟରସେପ୍ଟ। ସପୋଜ ଭାବିଦିଅ ଇଏ ଲେନ୍ଥକୁ କ'ଣ କଲି, ମୁଁ ଏଠି ସି ନେଇଗଲି ବେଲେ, ଏ ଲେନ୍ଥଟା ହେଉଛି କେତେ ଆମର? ସପୋଜ ସି। ଠିକ୍ ଅଛି ନା ପିଲେ? ଏବେ ମୋତେ ସେ କ୍ୱେଶ୍ଚନ୍ ହେଉଛି ପିଲେ, ଇଏ ଯେଉଁ ଲାଇନ୍ ମୁଁ ଡ୍ର କଲି, ଯାହାକି ମୁଁ ଭାବିଦିଅ L1 draw କଲି, ହେଲା, L1 ଲାଇନ୍ର ଇକ୍ୱେସନ୍ ସେ ଆମକୁ ପଚାରିଲା। କ'ଣ ପଚାରିଲା ସେ ଆମକୁ? ଇଏ L1 ଲାଇନ୍ର ଇକ୍ୱେସନ୍ଟା ପଚାରିଲା ବେଲେ। ଠିକ୍ ଅଛି ନା? ଟିକେ ମୁଁ ଏଠି ମ୍ୟାଥମେଟିକ୍ସ କହିଦେଉଛି, ତାପରେ ମୁଁ ଥିଓରି ପାର୍ଟକୁ ଯିବି, ହେଲା। ତ କ'ଣ କରିବା ଜାଣିଛ ନା ପିଲେ? ଫାର୍ଷ୍ଟ କ'ଣ କରିବା, ଆମେ ଆକୁ ଏଠି ଗୋଟେ ଡ୍ର କରିବା। ଦେଖ, ପ୍ରୁଫ୍ ଅଛି ପିଲେ, ବହୁତ ପ୍ରୁଫ୍ ଅଛି ୟାର, ତ ସବୁ ପ୍ରୁଫ୍ କଲେ ଚଳିବ, ବଟ୍ ଟାଇମ୍ ଟେକିଂ ବେଶୀ। ତୁମେ ଯଦି କହିବ ପିଲେ, ତୁମେ କମେଣ୍ଟ ଲେଖ, ହେଲା। ଯଦି କିଛି ବହୁତ ପିଲା କହିଲ ତ ପ୍ରୁଫ୍ ଦରକାର ଅଛି, ତା ଅନୁସାରେ ଆମେ ଅନ୍ୟ କିଛି ଭିଡ଼ିଓ କରିଦେଇପାରିବା। ଠିକ୍ ଅଛି ନା ପିଲେ? ସପୋଜ ଦେଖ କ'ଣ କଲି, ମୁଁ କିଛି ଏଠି ଲାଇନ୍ ଗୋଟେ ଡ୍ର କଲି ପିଲେ, ହେଲା। ଏଇଟା କିଛି ଲାଇନ୍ ମୁଁ ଡ୍ର କଲି। ଭାବିଦିଅ ଇଏ ହେଉଛି ଏଙ୍ଗେଲ ମୋର ଥିଟା। ଯଦି ଥିଟା ହେଲା ମାନେ ଇଏ ବି କ'ଣ ହେବ? ଥିଟା ହିଁ ହେବ, ହଁ କି ନାହିଁ? ଜାଣିଛ, because ଇଏ ଲାଇନ୍ଟା ହେଉଛି କ'ଣ ପାରାଲାଲ ଥିବ। ଜାଣିଛ ପିଲେ, ବେସିକ୍ ଜିନିଷ ଥିଓରମ୍ ଯାକ ତୁମେ 10th କ୍ଲାସ୍ରେ ପଢ଼ିଥିବ, ତ ଏ ଜିନିଷ ବେଶୀ ମୁଁ ବତଉନି, ହେଲା। ଥିଟା ଅଛି ମାନେ ଇଏ ଥିଟା ଥିବ ଆମର। ଥିଟାର ମିନିଂ ହେଉଛି ପିଲେ, ଇଏ କ'ଣ ହେଲା ଆମର ଗୋଟେ ଇଣ୍ଟରସେପ୍ଟ ହେଇଗଲା, ହେଲା, ସରି, ଇନକ୍ଲିନେସନ୍ ହେଇଗଲା। ଯଦି ଇନକ୍ଲିନେସନ୍ ହେଲା ମାନେ ଆମେ ଜାଣିଛେ ପିଲେ, ଇଏ ଲାଇନ୍ର ସ୍ଲୋପ୍ଟା କ'ଣ ହେଇଯିବ? ଏମ୍ ଇକ୍ୱାଲ୍ ଟୁ, ହେଲା, ଯାହାକି ଆମେ ସ୍ଲୋପ୍ କହୁଛେ, Slope equal to m ହେବ ପିଲେ, that equal to କ'ଣ ହେଇଗଲା? Tan theta. ତମେ ଏଠୁ ପାଇଯିବ ଆରାମସେ। ଆଚ୍ଛା, ଯଦି କ'ଣ କଲି ଭାବିଦିଅ, ଇଏ ଲେନ୍ଥଟା ହେଉଛି କେତେ ଆମର ପିଲେ? ଏ ଲେନ୍ଥଟା ହେଉଛି ଆମର କ'ଣ? C। ଲେନ୍ଥଟା ହେଉଛି କେତେ ଆମର? C। ଭାବିଦିଅ ଏଠି ପଏଣ୍ଟ ମୁଁ ଚୁଜ୍ କରିଛି ନା, ଇଏ ପଏଣ୍ଟ ସପୋଜ ଭାବିଦିଅ x, y ଭାବିଦିଅ ପଏଣ୍ଟଟା, ଏନି ପଏଣ୍ଟ ହେଇପାରେ ପିଲେ। ତ ସେ ପଏଣ୍ଟଟା ହେଉଛି କ'ଣ ଆମର? X, y ଭାବିଦିଅ। ତା ମାନେ ଆକୁ ଯଦି ମୁଁ ଟିକେ ଏକ୍ସଟେଣ୍ଡ କରିଦେଲି, ଏ ଲେନ୍ଥଟା ହେଉଛି x ନା, ଇଏ ଟୋଟାଲ ଲେନ୍ଥ କେତେ ହେବ ପିଲେ? Y ହେବ କି ନାହିଁ? ଆଚ୍ଛା, ଯଦି ଏ ଲେନ୍ଥଟା x ହେଲା, ଥାଉ ଏତିକି, ଟୋଟାଲ ଲେନ୍ଥ କେତେ ଅଛି ପିଲେ? Y ଅଛି, ଏତିକି ହେଉଛି y ପିଲେ, ଏତିକି ହେଲା c। ତ ଦେଖ ଏଠୁ ଏତିକି କେତେ ହେବ? ଇଏ ହେଇଯିବ y minus c କି ନାହିଁ? ଟିକେ ଆଇଡ଼ିଆ କର ଭଲ ଭାବେ, ସିମ୍ପଲ୍ ମାନେ କିଛି ହାର୍ଡ଼ ନାହିଁ ରେ। ଏ ଲେନ୍ଥଟା ହେଉଛି ପିଲେ c, total length ହେଉଛି y, ତ ଏ ଲେନ୍ଥ ହେଇଯିବ y minus c। Okay, ଆଚ୍ଛା ଦେଖ କ'ଣ କଲି ମୁଁ ଏଠି A, B ଆଉ C point ଦେଇଛି ସପୋଜ ହେଲା। ଦେଖ ପିଲେ, ଯଦି ଏ ଥିଟା ହେଲା in triangle ABC, because it is a right angle triangle, ତ in triangle ABC tan theta equal କ'ଣ ହେବ? CB by AB ହେବ। ଦେଖ ପିଲେ, CB ର ମିନିଂ କ'ଣ? CB ର ମିନିଂ ହେଉଛି y minus c। AB ର ମିନିଂ ହେଉଛି ପିଲେ କେତେ ଆମର? X ଲେନ୍ଥରେ ଇଏ। ତା ମାନେ tan theta value ନା, ତ ମୁଁ ଲେଖିପାରିବି m equal to this one। M equal to କ'ଣ ପାଇଲେ? Y minus c by x ପାଇଲ। ଆକୁ ଯଦି ଗୁଣିଦେଲେ ଏପଟ, ତ mx equal to ପାଇଗଲ y minus c। ଯଦି ମୁଁ c left side ନେଇଗଲି, ତ mx plus c equal to y ପାଇଗଲ, which equal to ଲେଖିବା ପିଲେ y equal to ହେଉଛି mx plus c, ଯାହା ହେଉଛି କ'ଣ ପିଲା ଆମର ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍। ମନେ ରଖ। ହେଲେ ଏଇଠି ଆମେ କ'ଣ କ'ଣ ଦରକାର ପଡ଼ିଲା ପିଲେ? କିଛି ନାହିଁ, m required ଅଛି ଆଉ c required ଅଛି, x y ତ ଆମ ଭେରିଏବଲ୍ ହେଲା, m required ଅଛି ଆଉ c required ଅଛି। M କ'ଣ ଆମର ସ୍ଲୋପ୍, c କ'ଣ ପିଲେ ଆମର y intercept ହେଲା। ତ ଲେଖିଦେବା ନା ଏଥର ଆକୁ ଆଇଡ଼ିଆ କରିକି, if we have m as slope and y intercept that is c, m ନେଲି ଆଉ କ'ଣ ନେଲି ପିଲେ? C ନେଇଗଲି, ଠିକ ଅଛି ନା? M କୁ ସ୍ଲୋପ ନେଲି, y intercept କୁ ମୁଁ c ନେଇଗଲି। Then the slope intercept form of straight line is y equal to ହେଉଛି ପିଲେ mx plus c। ଏବେ ଦେଖ ପିଲେ, ଯେହେତୁ ଏଇଟା ପୁରା ଇଜି ଥିଲା ଫର୍ମାଟଟା, ପ୍ରୁଫଟା ଆରାମସେ କରିଦେଲି ହେଲା, ତ ଆର ବି ଥିଓରି ପାର୍ଟ ଅଛି ପିଲା ଆହୁରି, ତ ବୁଝିବା ପାଇଁ ଟାଇମ୍ ଲାଗିବ ଆହୁରି। ବଟ୍ ଆଉ ଯେଉଁ କ୍ୱେଶ୍ଚନ୍ ଆମେ ପଢ଼ିବା ବା ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ପଢ଼ିବା, ସର୍ଟ ସର୍ଟ ହେଲେ କରିଦେଇ ପିଲେ, ଲଙ୍ଗ ଥିଓରି ପ୍ରୁଫ୍ ହେଉଛି ଆମର, ତାକୁ ମୁଁ ଟିକେ ସ୍କିପ୍ କରି ଚାଲିବି, ଠିକ୍ ଅଛି ନା? ତୁମେ ଯଦି କହିବ ତାକୁ ବେସ୍ କରି କ'ଣ କରିବା, ଅଦର ଭିଡ଼ିଓ ତା ପାଇଁ କରିଦେବା ଆମେ, ପ୍ରୋବ୍ଲେମ୍ କିଛି ନାହିଁ ବୋଲେ, ଠିକ୍ ଅଛି। ତ ଆମେ କ'ଣ କଲେ ଏଠି ଆମେ ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ପଢ଼ିଲେ ବାଇ ୟୁଜିଂ କ'ଣ? ଦେଖ, ବେଶୀ ଇମ୍ପୋର୍ଟାଣ୍ଟ ପିଲେ ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ। ଏଠି ଆମକୁ କ'ଣ ଦରକାର ଅଛି? ଗୋଟେ ସ୍ଲୋପ୍ ଦରକାର ଅଛି ଆଉ ଗୋଟେ ଇଣ୍ଟରସେପ୍ଟ ଦରକାର ଅଛି। ମନେ ରଖିବ ପିଲେ, ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମରେ ଇଣ୍ଟରସେପ୍ଟର ମିନିଂ ହେଉଛି ସେ ହେଉଛି ୱାଇ ଇଣ୍ଟରସେପ୍ଟ। ଦେଖ, ଇଏ ଏକ୍ସକୁ ବି କଟ୍ କରିଛି ପିଲେ, ବଟ୍ ଆମେ ଏକ୍ସ ଇଣ୍ଟରସେପ୍ଟ ନେବାନି, ୱାଇ ଇଣ୍ଟରସେପ୍ଟ ନେବା, ଠିକ୍ ଅଛି ନା? ତାକୁ ବେସ୍ କରି କ'ଣ କଲା ଆମେ ପ୍ରୁଫ୍ ବି କରିଦେଲେ। ଏଇଟା ଫର୍ମୁଲା ଆମେ କ'ଣ ଆସିଲା ପିଲେ? Y equal to mx plus c ପାଇଲ, ଠିକ୍ ଅଛି। ଆକୁ ବେସ୍ କରି କ'ଣ କରୁଛି, ଗୋଟେ କ୍ୱେଶ୍ଚିନ୍ କରିଦେଉଛି, ତୁମକୁ ପୁରା କ୍ଲିୟରଲି ଆଇଡ଼ିଆ ହେଇଯିବ, ଠିକ୍ ଅଛି ନା? ଗୋଟେ କ୍ୱେଶ୍ଚିନ୍ଟା କରୁଛି ପିଲା ଆର ବେସ୍ କରିକି। କ୍ୱେଶ୍ଚିନ୍ଟା କିଛି ଏଇଟା ଦେଇଛି, find the equation of line with slope -1। Slope ଦେଇଛି ପିଲେ -1, okay, and cutting off the intercept 4 unit in on negative direction of y axis। ଦେଖ ପିଲେ କ'ଣ ଦେଲା, କଟିଂ କ'ଣ କରୁଛି ସେ y axis cut କରୁଛି ପିଲେ, କୋଉଠି କଟ୍ କଲା? Negative direction of y axis cut କଲା। କ୍ୱେଶ୍ଚିନ୍ ପଢ଼ି ଦଉଛି ହେଲା, find the equation of straight line with slope ହେଉଛି -1 and cutting off the intercept 4 unit ହେଲା, 4 unit on negative direction of y axis। That means ସେ ଦେଲା ପିଲେ y କୁ ସେ କ'ଣ କଲା? ନେଗେଟିଭ ଡିରେକ୍ସନ ଦେ, ମାନେ ଏ ତଳେ କଟ୍ କଲା ପିଲେ।
ତ ମୁଁ ଲେଖିପାରିବି y ର ଯେଉଁ ଲେନ୍ଥ ରହିଲା, ଦେଖ କଟ୍ କଲା ମିନିଂ କ'ଣ ପିଲେ? ଇଣ୍ଟରସେପ୍ଟ କି ନାହିଁ? Y intercept ଲେଖିବା। ତ y intercept equal to ଦେଇଛି 4 ଦେଇଛି। କେମିତି ଦେଲା ପିଲେ? ନେଗେଟିଭ ଡିରେକ୍ସନ ଦେଲା, ତାର ସେ -4 ହେଲା, କାହିଁକି ତଳେ କଟ୍ କଲା ନା ସେ। ତ ଇଏ ହେଉଛି -4। ସେ କ'ଣ ପଚାରିଲା ପିଲେ? Find the equation of straight line ପଚାରିଲା। ସିମ୍ପଲ ୱାନ୍ ଦେଖ, ତମ ପାଖରେ ସ୍ଲୋପ୍ ଦେଇଛି, ତ ଲେଖିଦେବା ଏବେ ସଲ୍ୟୁସନରେ। ଗିଭେନ୍ ଦେଖ ପିଲେ କ'ଣ ଅଛି? ଗିଭେନ୍ ହେଉଛି m equal to ହେଉଛି -1, because slope ଦେଇଛି ପିଲେ। Y intercept meaning କ'ଣ ପିଲେ? C କି ନାହିଁ? C ନା? Y intercept meaning କ'ଣ? C। ତ ଲେଖିଦେବା c equal to ହେଉଛି -4, because negative ଡିରେକ୍ସନଟା କହିଛି। ଇକ୍ୱେସନ୍ ଅଫ୍ ହେଉଛି ପିଲେ ଷ୍ଟ୍ରେଟ୍ ଲାଇନ୍ କ'ଣ ପାଇଯିବା? Y equal to ହେଉଛି mx plus c। ତ y equal to କ'ଣ ଲେଖିବା? M ର ଭ୍ୟାଲୁ ହେଉଛି -1 into x, ଇଏ ହେଲା -4, which implies to କ'ଣ ପାଇଲେ? Y equal to minus x minus 4। ତ କ'ଣ ଲେଖିବା ପିଲେ? Y x left side ନେଇଯାଅ, ତ କ'ଣ ପାଇଲ? X plus y plus 4 equal to 0। X plus y plus 4 equal to 0। ଟିକେ ଚେକ୍ କରି ଦେଖ ପିଲେ, ଆମେ ଫାର୍ଷ୍ଟ ଲାଇନରେ ପଢ଼ିଥିଲେ ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ସବୁବେଳେ କ'ଣ ହେଇଥିବ? ଗୋଟେ ଲିନିୟର ଫର୍ମାଟ୍ ବା ପାୱାର ଆମର କ'ଣ ଥିବ? 1 ଥିବ, ଫାର୍ଷ୍ଟ ଡିଗ୍ରୀରେ ଥିବ। X plus y plus 4, R power 1 ଅଛି, ଏ ପାୱାର 1 ଅଛି ପିଲେ। ତ ଇଏ ହେଲା କ'ଣ ଆମର ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍। ଠିକ୍ ଅଛି ନା ପିଲେ? ଦେଖ ତ ଆଜି ଆମେ କ'ଣ କ'ଣ ପଢ଼ିଲେ, ଭାବୁଛି ତମେ କପି କରିଥିବ ପାର୍ଟଟା। ଫାର୍ଷ୍ଟ ଟାଇମ୍ ପଢ଼ିଲେ ପିଲେ ଲୋକସ୍ କ'ଣ ବୁଝିଗଲ ଭଲ ଭାବେ, ପଏଣ୍ଟ ଅନ୍ ଲୋକସ୍ କ'ଣ ଟିକେ ତମେ ଦେଖିପାରିବ ଆଉ ଥରେ, ଠିକ୍ ଅଛି ନା ପିଲେ? ତାପରେ ଆମେ କ'ଣ ପଢ଼ିଲେ? ଇଣ୍ଟରସେପ୍ଟ ଫର୍ମ ମାନେ କ'ଣ ହେଲା। ଇଣ୍ଟରସେପ୍ଟ ଫର୍ମ ତ ପଢ଼ିନା ଆମେ, ଇଣ୍ଟରସେପ୍ଟ ପଢ଼ିଲା ବେଳେ ଇଣ୍ଟରସେପ୍ଟ କାହାକୁ କହିବା? ତମେ ଏକ୍ସ ଇଣ୍ଟରସେପ୍ଟ ବି ପଢ଼ିଲ, ୱାଇ ଇଣ୍ଟରସେପ୍ଟ ବି ପଢ଼ିଲ। ଯେଉଁ ପଏଣ୍ଟ ତମକୁ ଏକ୍ସକୁ କଟ୍ କଲା ସେ ଲେନ୍ଥ ଆମେ ନେବା ଓରିଜିନ୍ରୁ, ସେ ହେଉଛି ଏକ୍ସ ଇଣ୍ଟରସେପ୍ଟ। ୱାଇ ଯଦି କଟ୍ କଲା ପିଲେ ଓରିଜିନ୍ରୁ ୱାଇ ଲେନ୍ଥ ହେଉଛି ଆମର ୱାଇ ଇଣ୍ଟରସେପ୍ଟ। ତାପରେ ଆମେ କ'ଣ ପଢ଼ିଲେ ପିଲେ? If a line is parallel to x axis ହେଲେ ଇକ୍ୱେସନ୍ ଅଫ୍ ଲାଇନ୍ କ'ଣ ହେବ, ଅନ୍ ଏକ୍ସ ଆକ୍ସିସ୍ ହେଲେ କ'ଣ ହେବ, ଯଦି ଲାଇନ୍ଟା କ'ଣ ହେଲା ପାରାଲାଲ୍ ଟୁ ୱାଇ ଆକ୍ସିସ୍ ହେଲା ତା ଇକ୍ୱେସନ୍ କ'ଣ ହେବ, ୱାଇ ଆକ୍ସିସ୍ର ଇକ୍ୱେସନ୍ଟା କ'ଣ ହେବ, ସବୁ ବିଷୟରେ ପଢ଼ିଲେ ପିଲେ। ଏଟ୍ ଲାଷ୍ଟ କ'ଣ ପଢ଼ିଲେ? ବେଶୀ ଇମ୍ପୋର୍ଟାଣ୍ଟ ଟପିକ୍ଟା ହେଉଛି ପିଲେ, ଷ୍ଟାର୍ଟିଂ ଆମେ କଲେ equation of straight line for କାହା ପାଇଁ ପିଲେ? ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ ପାଇଁ ହେଲା। ମନେ ରଖ y equal to mx plus c, where m ହେଉଛି slope of the line, c ହେଉଛି ପିଲା ଆମର y intercept। ତ ଏତିକି ସହିତ କ'ଣ କଲା ପିଲେ ଆଜି ଏ କ୍ଲାସଟା ବନ୍ଦ କରିବା, ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ କ'ଣ କରିବା ପିଲେ? ଆଉ କିଛି ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ପଢ଼ିବା, ଠିକ୍ ଅଛି ନା ପିଲେ? Thank you.